ବାଧ୍ୟତାମୂଳକ କାର୍ଯ୍ୟ ହଁ କିମ୍ବା ନାହିଁ ଲେଖ। ତେବେ ବୃକ୍ଷରୋପଣ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ, compulsory function or obligatory function, ଏବଂ ଗ୍ରାମ ପଞ୍ଚାୟତର ଆଉ ଗୋଟିଏ କାର୍ଯ୍ୟ ହେଲା ଇଚ୍ଛାଧୀନ କାର୍ଯ୍ୟ, non essential or optional function. ତେବେ ଗ୍ରାମ ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଉଛି ଗ୍ରାମ ପଞ୍ଚାୟତର କେଉଁ ଭିତ୍ତିକ କାର୍ଯ୍ୟ, ବାଧ୍ୟତାମୂଳକ ନା ଇଚ୍ଛାଧୀନ? ଆମେ ଲେଖିବା ଗ୍ରାମ ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଉ ସରପଞ୍ଚ ନିଜ ଦାୟିତ୍ୱରେ ତୁଲାଇଥାନ୍ତି, ତାହା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତେଣୁ ଆମେ ଲେଖିବା ଉତ୍ତର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତର ଏକ ଇଚ୍ଛାଧୀନ କାର୍ଯ୍ୟ ଅଟେ। ତାପରକୁ ଆସ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତରଟି ହେଉଛି ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଓଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେଣୁ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଆମେ ଉତ୍ତର ଦେବା, the perfect answer is, the real answer is BDO. Block full form block development officer. ତୁମେ ବିଡିଓ ଲେଖିଲେ ବି ଠିକ ଏବଂ ଗୋଷ୍ଠୀ ଓଡ଼ିଆରେ ଆମେ ପରୀକ୍ଷା ଯେହେତୁ ଦଉଛେ, ଆମେ ଓଡ଼ିଆରେ ଲେଖିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତିରାଜ ବ୍ୟବସ୍ଥାର ମହୁଫେଣା ବୋଲି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେଉଁ ଅନୁଷ୍ଠାନଟିକୁ ଅଭିହିତ କରାଯାଏ? ତେଣୁ ପଞ୍ଚାୟତିରାଜ ବ୍ୟବସ୍ଥାର ମହୁଫେଣା କିଏ? Question mark. ତେଣୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଭିତରେ ରହୁଛି ତମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ତେବେ ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରଟି ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ଏବଂ ଉର୍ଦ୍ଧ୍ୱ ସ୍ତରଟି ହେଉଛି ଜିଲ୍ଲା ପରିଷଦ। କିନ୍ତୁ ପରୀକ୍ଷାରେ